ତିନିଦିନିଆ ଦିଲ୍ଲୀ ଗସ୍ତରେ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନ୍ଇଏଫ୍ଡିର ଅଧ୍ୟକ୍ଷଙ୍କ ସହ ଆଳୁ ସମସ୍ୟା ନେଇ କଲେ ଆଲୋଚନା। ଓଡ଼ିଶାକୁ 300 ମେଟ୍ରିକ୍ ଟନ୍ ଆଳୁ ଦେବ ନାଫେଡ୍। ଆଗାମୀ 3 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ। 30 ଟଙ୍କାରେ ପାଇବେ ଆଳୁ। ସୁଅ ମୁହଁରୁ ବର୍ତ୍ତିଗଲେ ତିନି ସାଙ୍ଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଜାମୁଘାଟରେ ମୋଟରସାଇକେଲ ସହ ଭାସିଯିବା ବେଳେ ଉଦ୍ଧାର ହେଲେ ତିନି ଜଣ। ପୋଲ ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ। ଶ୍ମଶାନ ଗୃହର 4 ଲକ୍ଷ ଟଙ୍କା ବିଲ୍ ପାସ୍ କରିବାକୁ ନେଉଥିଲେ 25,000। ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବିଭିନ୍ନ ଠିକଣାରେ ଛାନଭିନ। ଜରାଜୀର୍ଣ୍ଣ ଅବସ୍ଥାରେ ରାୟଗଡ଼ା ମୁନିଗୁଡ଼ାରେ ଥିବା ହୋମିଓପାଥି ମେଡିକାଲ। ଭାଙ୍ଗିରୁଜି ଗଲାଣି ମେଡିକାଲ କୋଠା। ଛାତରୁ ପଡୁଛି ସିମେଣ୍ଟ ଖଣ୍ଡ। ବର୍ଷା ହେଲେ ଗଳୁଛି ପାଣି। ନୂତନ କୋଠା ନିର୍ମାଣ ପାଇଁ ଦାବି। ଏବଂ ନୟାଗଡ଼ ପୋଲିସର ସ୍ପେଶାଲ ଡ୍ରାଇଭ୍। ଏକ ମାସ ମଧ୍ୟରେ 200ଟି ଚୋରା ମୋବାଇଲ ଲୋକଙ୍କୁ ଫେରାଇଲା ପୋଲିସ। ମୋବାଇଲ ପାଇ ଖୁସି ଲୋକେ। ପୋଲିସର ସଫଳତାକୁ ସବୁ ଜିଲ୍ଲାରେ ଆପଣେଇବା ପାଇଁ ବାଚସ୍ପତିଙ୍କ ଆହ୍ୱାନ।